ମିନି ଟ୍ରକରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ବର ଚିତିପୁର ଥାନା ନିକଟ ତଳ ବ୍ରିଜରୁ ବିସ୍ଫୋରକ ଭର୍ତ୍ତି ଟ୍ରକକୁ ପୋଲିସ ଜବତ କରିଛି। ସେଥିରୁ ହଜାରେ କିଲୋଗ୍ରାମର ବାରୁଦ ଜବତ ହୋଇଛି। ବିସ୍ଫୋରକ ନେଇ ମିନି ଟ୍ରକଟି ଓଡିଶାରୁ କୋଲକାତା ଯାଉଥିଲା। ଟ୍ରକ ଡ୍ରାଇଭର ଓ ଖଲାସିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ଡ୍ରାଇଭର ଇନ୍ଦ୍ରଜିତ୍ ଭୋଇ ଏବଂ ଖଲାସି ପଦ୍ମଲୋଚନ ଦେ। ଉଭୟଙ୍କ ଘର ବାଲେଶ୍ବରରେ ବୋଲି ଜଣାପଡ଼ିଛି। ତେବେ ବାରୁଦକୁ କିଏ ପଠାଉଥିଲା ସେ ନେଇ ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏତେ ମାତ୍ରାରେ ବାରୁଦକୁ ଜବତ କରିଛି ପୋଲିସ, ତେବେ ଏତେ ମାତ୍ରାରେ ବାରୁଦ କେଉଁ ସ୍ଥାନରୁ କେଉଁଠାକୁ ଯାଉଥିଲା, କେଉଁମାନେ ନେଉଥିଲେ, ଏହା ପଛରେ କାହାର ସମ୍ପୃକ୍ତି, କିଛି ବି ତଥ୍ୟ ମିଳିଲାଣି?
ଦେଖନ୍ତୁ, ଯୋଉ ବିସ୍ଫୋରକ ମିଳିଛି ସେଗୁଡ଼ିକ ପୋଟାସିୟମ ନାଇଟ୍ରେଟ୍ ବୋଲି ଜଣାପଡିଛି ଏବଂ ଓଡିଶାରୁ ସେ ପୋଟାସିୟମ ନାଇଟ୍ରେଟ୍ ଯାଉଥିଲା 24 ପ୍ରଗଣା। ଯେତେବେଳେ ବ୍ରିଜ ତଳେ ପୋଲିସ କୁ, ପଶ୍ଚିମବଙ୍ଗ ପୋଲିସକୁ ଏ ସମ୍ପର୍କରେ ସୁରାକ ମିଳିଥିଲା, ସେ ଗାଡିକି ଖାନତଲାସୀ କରିଥିଲେ ଏବଂ ଗୋଟେ 407 ଗାଡି ଯିଏକି ବାଲେଶ୍ବରରୁ 24 ପ୍ରଗଣା ଯାଉଥିଲା ଏବଂ ସେଥିରେ ଓଡିଶାର ମଧ୍ୟ ଦୁଇ ଜଣ ଲୋକ ଥିଲେ, ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏସଟିଏଫ କଲିକତା ତାଙ୍କୁ ପଚରାଉଚରା ଜାରି ରଖିଛି। ଏତେ ପରିମାଣର ବିସ୍ଫୋରକ ସେ କୁଆଡେ ନେଇ ଯାଉଥିଲେ? ଇନ୍ଦ୍ରଜିତ ଭୋଇ, ଯାହା ଘର ବାଲେଶ୍ବର ଅଞ୍ଚଳରେ, ଏବଂ ତା ସହିତ ପଦ୍ମଲୋଚନ ଦେ, ସେ ମଧ୍ୟ ବାଲେଶ୍ବର ବୋଲି ଜଣାପଡିଛି। ତେବେ ସେ ଏତେ ପରିମାଣର 1000 କିଲୋଗ୍ରାମର ପୋଟାସିୟମ ନାଇଟ୍ରେଟ କେଉଁ
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ କହି ରଖୁଛୁ ଯେ ମିନି ଟ୍ରକରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଗୋଟିଏ ଟ୍ରକରେ ଏତେ ପରିମାଣର ବିସ୍ଫୋରକ ବାଲେଶ୍ୱରରୁ କୋଲକାତାକୁ ଚାଲାଣ କରାଯାଉଥିଲା। ଟ୍ରକ୍ ଡ୍ରାଇଭର ଏବଂ ଖଲାସିକୁ ପୋଲିସ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ବର ଚିତିପୁର ଥାନା ନିକଟ ତଳ ବ୍ରିଜରୁ ବିସ୍ଫୋରକ ଭର୍ତ୍ତି ଟ୍ରକକୁ ପୋଲିସ ଜବତ କରିଥିଲା। ତେବେ ମିନି ଟ୍ରକଟି ଓଡ଼ିଶାରୁ କୋଲକାତା ଯାଉଥିଲା। ଟ୍ରକ୍ ଡ୍ରାଇଭର ଏବଂ ଖଲାସିକୁ ପୋଲିସ ଗିରଫ କରିଛି। ଏହି ଦୁଇ ଜଣଙ୍କର ପରିଚୟ ମଧ୍ୟ ମିଳିଛି। ସେମାନେ ହେଉଛନ୍ତି ଡ୍ରାଇଭର ଇନ୍ଦ୍ରଜିତ୍ ଭୋଇ ଏବଂ ଖଲାସି ପଦ୍ମଲୋଚନ ଦେ। ଉଭୟଙ୍କ ଘର ବାଲେଶ୍ୱରରେ ଏବଂ ବାଲେଶ୍ୱରରୁ ହିଁ ଏହି ବିସ୍ଫୋରକ ଭର୍ତ୍ତି ଟ୍ରକ୍ ପଶ୍ଚିମବଙ୍ଗର 24 ପ୍ରଗଣାକୁ ଯାଉଥିଲା। ଏତେ ପରିମାଣର ବିସ୍ଫୋରକ ସେମାନେ କେଉଁଠାରୁ ଆଣୁଥିଲେ ଏବଂ କାହିଁକି 24 ପ୍ରଗଣାକୁ ପଠାଯାଉଥିଲା, କେଉଁ କାରଣ ରହିଛି, କେଉଁଥିରେ ଏଗୁଡ଼ାକ ସବୁ ୟୁଜ୍ ହେବ, ଏ ତଥ୍ୟ ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି। ଏଥିରେ କେଉଁ କେଉଁ ଲୋକମାନଙ୍କର ସମ୍ପୃକ୍ତି ରହିଛି, ମୁଖ୍ୟ ର୍ୟାକେଟ୍ କିଏ ରହିଛନ୍ତି ଏବଂ ଏହାର ଚେର କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଲମ୍ବିଛି, ସେ ସମ୍ପର୍କରେ ମଧ୍ୟ ପୋଲିସ ପୁରା ଖୋଲତାଡ଼ କରୁଛି ଏବଂ ତଥ୍ୟ ମଧ୍ୟ ଯୋଗାଡ଼ କରୁଛି। କିନ୍ତୁ ସବୁଠାରୁ ବଡ଼ ଖବର ଯାହା ବର୍ତ୍ତମାନ ପହଞ୍ଚୁଛି ଯେ ମିନି ଟ୍ରକରୁ ବିପୁଳ ପରିମାଣର ବିସ୍ଫୋରକକୁ ଜବତ କରିଛି ପୋଲିସ ଏବଂ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛି ଯେ ଟ୍ରକ୍ ବିସ୍ଫୋରକ ବାଲେଶ୍ୱରରୁ କୋଲକାତାକୁ କାହିଁକି ଚାଲାଣ କରାଯାଉଥିଲା, ଏହା ପଛରେ କାହାର ହାତ ରହିଛି। ଯଦିଓ ପୋଲିସ ହାଜତରେ ବର୍ତ୍ତମାନ ରହିଛନ୍ତି ଡ୍ରାଇଭର ଏବଂ ଖଲାସି ଏହି ଦୁଇ ଜଣ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ପୋଲିସକୁ ଦେଇନାହାନ୍ତି। ପୋଲିସ କିନ୍ତୁ ଖୋଲତାଡ଼ ଆରମ୍ଭ କରିଛି ଯେ ଏଥିରେ କାହାର ସବୁ ସମ୍ପୃକ୍ତି ରହିଛି।